ବୁର୍ଜ ଖଲିଫାର କନଷ୍ଟ୍ରକ୍ସନ କାମ ଚାଲୁଥିଲା। ପୁରା ଷ୍ଟ୍ରକ୍ଚର ଯେମିତି ସେମିତି ଠିଆ ହେଲା। ଏବେ ବାକି ଥିଲା ୱିଣ୍ଡୋ ପାନେଲ୍ସ ଯୋଡ଼ିବାର। ଇଞ୍ଜିନିୟରଙ୍କ ଖ୍ୟାଲ ଥିଲା ଯେ ୱିଣ୍ଡୋ ପାନେଲ୍ସ ଯୋଡ଼ିବା ପାଇଁ କୋଉ ରକେଟ୍ ସାଇନ୍ସ ହିଁ ନାହିଁ। ଏମିତିରେ ୟା ଉପରେ ତାଙ୍କର ଧ୍ୟାନ ହିଁ ଗଲା ନାହିଁ। କିନ୍ତୁ ସେଇଆ ହିଁ ହେଲା ଯାହା କାହାକୁ ବି ଅନୁମାନ ନଥିଲା। ଦୁବାଇର ଭୀଷଣ ଗରମ ଓ ଦୁନିଆର ସବୁଠୁ ଉଚ୍ଚା ବିଲ୍ଡିଂରେ ଯେଉଁ ଝରକା ୱିଣ୍ଡୋ ପାନେଲ୍ସ ଲଗେଇବାର ଥିଲା, ତାହା ଲଗେଇବା ଦ୍ୱାରା ବୁର୍ଜ ଖଲିଫାର ଭିତର ଟେମ୍ପରେଚର 100 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ପହଞ୍ଚୁଥିଲା। ଏତେ ଅତ୍ୟଧିକ ଗରମରେ କେଉଁ ମଣିଷ ବିଲ୍ଡିଂ ଭିତରେ ରହିବାର କେଉଁ ଉପାୟରେ ବି ସମ୍ଭବ ନଥିଲା। ଏହି ସମସ୍ୟା ବୁର୍ଜ ଖଲିଫାର କନଷ୍ଟ୍ରକ୍ସନ ସମୟରେ ଠିଆ ହେବାର ସବୁଠୁ ବଡ଼ ସମସ୍ୟା ଥିଲା, ଯାହାଦ୍ୱାରା କନଷ୍ଟ୍ରକ୍ସନ ଟିମ୍କୁ ବିପଦରେ ପକେଇଲା। ଏହି ସମସ୍ୟା ଦ୍ୱାରା ବୁର୍ଜ ଖଲିଫାର ଆଣ୍ଟେରିୟର ଡିଜାଇନର କାମ ରୋକିବାକୁ ପଡ଼ିଲା। ପୁରା 18 ମାସ ପର୍ଯ୍ୟନ୍ତ କନଷ୍ଟ୍ରକ୍ସନର କାମ ଅଟକିକି ଥିଲା। କିନ୍ତୁ ପୁନର୍ବାର ଏମିତି ହେଲା ଯାହା ମ୍ୟାନେଜମେଣ୍ଟ ଓ ଇଞ୍ଜିନିୟରଙ୍କ ବୁଡ଼ିଯାଉଥିବା ସ୍ୱପ୍ନକୁ ପାଣି ମାରି ଜାଗେଇ ଦେଲା।
ସେଇ ସମୟର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ।
ସ୍ନେହର ବନ୍ଧୁ, ଦୁବାଇର ବୁର୍ଜ ଖଲିଫା ସାରା ଦୁନିଆଠାରୁ ଅବସ୍ଥିତ ସବୁଠୁ ବଡ଼ ବିଲ୍ଡିଂ ଅଟେ। 2716 ଫୁଟ ଉଚ୍ଚ, ବାଦଲକୁ ଫାଡ଼ିକି ବାହାରିଥିବା ଏହି ବିଲ୍ଡିଂରେ $1.5 ବିଲିୟନ, ମାନେ 114 ଆରବ ଟଙ୍କାର ଖର୍ଚ୍ଚ ହେଲା। ଖାଲି ଏତେ ବେଶୀ ଟଙ୍କା ହିଁ ନୁହେଁ, କିନ୍ତୁ ଏହି ବିଲ୍ଡିଂ ଇଞ୍ଜିନିୟରିଂ ଇତିହାସର ଏକ ଆଶ୍ଚର୍ଯ୍ୟ କାର୍ଯ୍ୟକଳାପ ମାନିବାକୁ ହୁଏ। ଏହି ଆଶ୍ଚର୍ଯ୍ୟ କାର୍ଯ୍ୟକଳାପ ଇଞ୍ଜିନିୟର୍ସ, ଆର୍କିଟେକ୍ଟସ୍ ଓ ୱାର୍କର୍ସ କେଉଁ କେଉଁ ମୁସ୍କିଲ ପଥରେ ଗତି କରି କମ୍ପ୍ଲିଟ୍ କଲେ, ସେମାନଙ୍କୁ କେଉଁ କେଉଁ ବିପଦ ସବୁ ସାମ୍ନା କରିବାକୁ ପଡ଼ିଲା ଓ କେମିତି ସେହି ଅସମ୍ଭବର ସଲ୍ୟୁସନ୍ ବାହାର କଲେ, ଏହିସବୁ ଆପଣ ଜାଣିପାରିବେ ଆଜିର ଏହି ଭିଡ଼ିଓରେ। ଚ୍ୟାଲେଞ୍ଜ ନମ୍ବର 1। ବୁର୍ଜ ଖଲିଫାକୁ ବନେଇବା ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା କନଷ୍ଟ୍ରକ୍ସନ୍ ଠିକ୍ ସମୟରେ ଦେବା। ଏହି ବିଲ୍ଡିଂକୁ ବନେଇବା ପାଇଁ ଇଞ୍ଜିନିୟର୍ସମାନଙ୍କୁ ମାତ୍ର 6 ବର୍ଷର ସମୟ ଦିଆଗଲା, ଯେଉଁଠିକି ସେମାନଙ୍କୁ ସବୁ କାର୍ଯ୍ୟକଳାପ ପୂରା କରି ଦେଖାଇବାର ଥିଲା। ଏହି 6 ବର୍ଷ ଭିତରେ ହିଁ ବିଲ୍ଡିଂର ଡିଜାଇନ୍ ବନେଇବା ପାଇଁ ମାତ୍ର 3 ବର୍ଷର ସମୟ ରିକ୍ୱାୟାର ଥିଲା। ଯଦି 3 ବର୍ଷ ଡିଜାଇନ୍ ବନାଇବା ପାଇଁ ସମୟ ଦେବେ, ବାକି ରହିଥିବା 3 ବର୍ଷ ଭିତରେ ବିଲ୍ଡିଂର ଫିଜିକାଲି ଷ୍ଟ୍ରକ୍ଚର ବନାଇବା ସମ୍ଭବ ନଥିଲା। ସବୁ ଇଞ୍ଜିନିୟର ନିଷ୍ପତ୍ତି ନେଲେ ଯେ ବୁର୍ଜ ଖଲିଫାର କନଷ୍ଟ୍ରକ୍ସନ ବିନା ଡିଜାଇନରେ ହିଁ ଷ୍ଟାର୍ଟ କରାଯିବ। ଏହାଦ୍ୱାରା ଫେବୃଆରୀ 2004ରେ ଖୋଳିବାର କାମ ଷ୍ଟାର୍ଟ ହେଇଗଲା, କିନ୍ତୁ ତା ସାଥେ ସାଥେ ଡିଜାଇନର କାମ ମଧ୍ୟ ଚାଲି ରହିଲା। ଚ୍ୟାଲେଞ୍ଜ ନମ୍ବର 2। ଯେବେ ବୁର୍ଜ ଖଲିଫାରେ ବୁନାଦି ପକାଇବାର ସମୟ ଆସିଲା, ତେବେ ଆଉ ଏକ ସମସ୍ୟା ଜନ୍ମ ନେଲା। ସାଧାରଣତଃ ଲମ୍ବା ବିଲ୍ଡିଂର ବୁନାଦି ମାଟି ଭିତରେ ଅବସ୍ଥିତ ବଡ଼ ବଡ଼ ପଥରରେ ପକାଯାଏ, କିନ୍ତୁ ଯେଉଁ ଜାଗାରେ ବୁର୍ଜ ଖଲିଫା ନିର୍ମାଣ ହେବାର ଥିଲା, ନା ପଥର ଥିଲା ନା ଛୋଟ ଛୋଟ ବଜରି। ତ ପ୍ରଶ୍ନ ଏହା ଉଠାଗଲା ଯେ କ'ଣ ଦୁନିଆର ସବୁଠୁ ଉଚ୍ଚା ବିଲ୍ଡିଂ ଏହି ଦୁର୍ବଳ ପଥର ଉପରେ ବୁନାଦି ଠିଆ କରାଯାଇପାରିବ? କ'ଣ ଏହି ଦୁର୍ବଳ ପଥର ଏତେ ବଡ଼ ଓଜନ ଭାର ବୋହିପାରିବ? ଏହି ଚ୍ୟାଲେଞ୍ଜକୁ ଲଢ଼ିବା ପାଇଁ ସାଇନ୍ସର ଏକ ବେସିକ୍ ପ୍ରିନ୍ସିପାଲକୁ ବ୍ୟବହାର କରାଗଲା, ଆଉ ତାହା ଥିଲା ଫ୍ରିକ୍ସନ୍, ମାନେ ଘର୍ଷଣ। ହଁ ବନ୍ଧୁଗଣ, ବୁର୍ଜ ଖଲିଫାର ବୁନାଦି 192 ସଲିଡ୍ ଷ୍ଟିଲ୍ ପାଇଲ୍ସରେ ଠିଆ କରାଗଲା, ଯାହା 50 ମିଟର ମାଟି ଭିତରେ ପୋତି ହୋଇଅଛି। ପୁରା ବୁର୍ଜ ଖଲିଫାର ଓଜନ ଖାଲି ଗୋଟେ ଦୁଇଟା ନୁହେଁ, ସବୁ 192 ଷ୍ଟିଲ୍ ପାଇଲ୍ସ ଉପରେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟେଡ୍ ହେବାର ଥିଲା। ଚ୍ୟାଲେଞ୍ଜ ନମ୍ବର 3। ବୁର୍ଜ ଖଲିଫାର ଡିଜାଇନ୍ ପାଇଁ କନଷ୍ଟ୍ରକ୍ସନ କମ୍ପାନୀ ଇମାର ଚିକାଗୋର ଟପ୍ ଲେଭେଲ୍ ଆର୍କିଟେକ୍ଚର ଫର୍ମକୁ କଣ୍ଟ୍ରାକ୍ଟ କଲା। ଏହି ଆର୍କିଟେକ୍ଚର ଫର୍ମ ପୂର୍ବରୁ ବି ଅନେକ ଗୁଡ଼ିଏ ଉଚ୍ଚ ବିଲ୍ଡିଂ ଡିଜାଇନ୍ କରିସାରିଥିଲା, କିନ୍ତୁ ଦୁନିଆର ସବୁଠୁ ଉଚ୍ଚା ବିଲ୍ଡିଂ ଷ୍ଟ୍ରକ୍ଚର ଡିଜାଇନ୍ କରିବାକୁ ଏମାନଙ୍କର ବି ହାତ ଗୋଡ଼ ଫୁଲିଗଲା। ଏମାନଙ୍କର ଚ୍ୟାଲେଞ୍ଜ ଥିଲା, ଏହାକୁ ଏକ ଏମିତି ଷ୍ଟ୍ରକ୍ଚର ଡିଜାଇନ୍ କରିବାର ଥିଲା ଯାହା ଲକ୍ଷ ଲକ୍ଷ ଟନ୍ ଓଜନିଆ କଂକ୍ରିଟ ଓ ଲୁହାର ଭାର ବି ଉଠେଇବ, ଯାହାର ଫ୍ଲୋର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଚମକିବ ଆଉ ବିଲ୍ଡିଂଟି 160 ମହଲା ହେବ। ଏହି ୟୁନିକ୍ ପ୍ରୋବ୍ଲେମର ସଲ୍ୟୁସନ୍ ଏହି ଦଳଟି ଦିନରାତି ଏକ କରି ଶେଷରେ ସଫଳ ହେଲା, ଆଉ ତାହା ଥିଲା ବଟ୍ରେସ୍ ଷ୍ଟ୍ରକ୍ଚର। ଦୁନିଆରେ ପ୍ରଥମ ଥର ବୁର୍ଜ ଖଲିଫାରେ ସେଟ୍ କରାଗଲା। ଚ୍ୟାଲେଞ୍ଜ ନମ୍ବର 4। ଅଲଗା ଆଡ଼େ କନଷ୍ଟ୍ରକ୍ସନ ଟିମ୍ ଗୋଟିଏ ପରେ ଗୋଟିଏ ଫ୍ଲୋର ବନାଇବାକୁ ଲାଗିଲା, କିନ୍ତୁ ଟିକିଏ ଉପର ପର୍ଯ୍ୟନ୍ତ ନିର୍ମାଣ ହେଲା ପରେ ଏମାନଙ୍କୁ ଆଉ ଏକ ମୁସ୍କିଲର ସାମ୍ନା କରିବାକୁ ପଡ଼ିଲା। ସେଇ ମୁସ୍କିଲ ଏଇଆ ଥିଲା ଯେ କଂକ୍ରିଟ ମିକ୍ସର ମେସିନ୍ରୁ ତିଆରି କରିକି ତାହା ଉପରକୁ ଯାଉ ଯାଉ ହିଁ ଶୁଖି ଯାଉଥିଲା। ଏହି ଚ୍ୟାଲେଞ୍ଜର ମାତ୍ର ଗୋଟିଏ ହିଁ ସଲ୍ୟୁସନ୍ ଥିଲା, ଆଉ ତାହା ଥିଲା କଂକ୍ରିଟ ସକ୍ସନ୍ ସିଷ୍ଟମ। ମାନେ ବୁର୍ଜ ଖଲିଫାର ତଳଠୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ମୋଟା ମୋଟା ପାଇପ୍ ଇନଷ୍ଟଲ୍ କରାଗଲା। ଏହି ପାଇପ୍ ଜରିଆରେ କଂକ୍ରିଟକୁ ଉପର ଫ୍ଲୋର ପର୍ଯ୍ୟନ୍ତ ପହଞ୍ଚିବାର ଥିଲା। ଏହା ଛୋଟିଆ ମୋଟିଆ କଂକ୍ରିଟ ନଥିଲା। ବୁର୍ଜ ଖଲିଫାରେ ଲାଗିବାର କଂକ୍ରିଟର ଟୋଟାଲ ଓଜନ 1 ଲକ୍ଷ ହାତୀଙ୍କ ଓଜନ ବରାବର ମାଗିବ। ଏତେ ଅତ୍ୟଧିକ ମାତ୍ରାରେ ପମ୍ପ କଂକ୍ରିଟ କରିବା ପାଇଁ ଦୁନିଆର ତିନୋଟି ସବୁଠୁ ଶକ୍ତିଶାଳୀ ପମ୍ପ ମଗାଗଲା। ଏଗୁଡ଼ିକ ହିଁ ଏହି କାମର କାର୍ଯ୍ୟକାରୀ ଦେଲେ। ଚ୍ୟାଲେଞ୍ଜ ନମ୍ବର 5। କନଷ୍ଟ୍ରକ୍ସନର କାମ ଏବେ 3 ବର୍ଷ ବିତିଥିଲା। ବୁର୍ଜ ଖଲିଫାର 140 ଫ୍ଲୋର ଠିଆ ହୋଇଥିଲା,
ଆଉ ବିଲ୍ଡିଂଟି ଦୁନିଆର ସବୁଠୁ ଉଚ୍ଚ ବିଲ୍ଡିଂ ହେବାର ରେକର୍ଡ 140 ଫ୍ଲୋରରୁ ହିଁ ରେକର୍ଡ ରଖିଲା। କିନ୍ତୁ ମାଟେରିଆଲ ଉପର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ କ୍ରେନ୍ ସେମାନଙ୍କ ପାଖରେ ଉପସ୍ଥିତ ଥିଲା। ସେ ମାଟେରିଆଲକୁ 120 ଫ୍ଲୋର ପର୍ଯ୍ୟନ୍ତ ହିଁ ପହଞ୍ଚାଇବାର କ୍ଷମତା ରଖୁଥିଲା। ଖାଲି କ୍ରେନ୍ର କଥା ନୁହେଁ, କ୍ରେନ୍ ଅପରେଟର କ୍ରେନ୍କୁ ହ୍ୟାଣ୍ଡେଲ୍ କରୁଥିଲେ, ସେମାନେ ଏତେ ଉଚ୍ଚତାରେ କାମ କରିବାକୁ ମନା କରିଦେଲେ। ଏଇଥିପାଇଁ HR firm ସାରା ଦୁନିଆରେ କ୍ରେନ୍ ଅପରେଟ୍ କରିଥିବା କଣ୍ଟ୍ରାକ୍ଟ କରାଗଲା ଆଉ ଦୁବାଇ ଅଣାଗଲା। ଏହି କ୍ରେନ୍ ଅପରେଟରମାନେ ଅଲଗା ଅଲଗା ଭାଷା କହୁଥିଲେ, କିନ୍ତୁ ଏମାନଙ୍କଠାରେ ଗୋଟିଏ କମନ୍ ଥିଲା ଯେ ଏମାନଙ୍କୁ ଏତେ ଉଚ୍ଚରୁ ବି ଡର ଭୟ ଲାଗୁନଥିଲା। 700 ମିଟର ଉଚ୍ଚରେ ଏହି କ୍ରେନ୍ ଅପରେଟର ଦିନରେ 12 ଘଣ୍ଟା ଡ୍ୟୁଟି କରି ବିତାଉଥିଲେ। ୟାଙ୍କର ଏତେ ଅଭ୍ୟାସ ଥିଲା ଯେ ସେ ଶୋଉଥିଲେ ମଧ୍ୟ କ୍ରେନ୍ କେବିନରେ ହିଁ। ଚ୍ୟାଲେଞ୍ଜ ନମ୍ବର 6। ବୁର୍ଜ ଖଲିଫା ଲଞ୍ଚ ହେବା ପାଇଁ ମାତ୍ର 2 ବର୍ଷ ବାକି ଥିଲା। ବିଲ୍ଡିଂର ସବୁ ଫ୍ଲୋର ଷ୍ଟ୍ରକ୍ଚର ବନିଯାଇଥିଲା, କିନ୍ତୁ ଗୋଟିଏ ଜିନିଷ କେଉଁଠି ନଜର ଆସୁନଥିଲା, ଆଉ ତାହା ଥିଲା ଗ୍ଲାସ୍ ପ୍ୟାନେଲ। ହଁ ବନ୍ଧୁ, ବୁର୍ଜ ଖଲିଫାରେ ଟୋଟାଲ 24,000 ଗ୍ଲାସ୍ ପ୍ୟାନେଲ୍ସ ଲାଗିବାର ଥିଲା। ଯେବେ ଗ୍ଲାସ୍ ପ୍ୟାନେଲ ଲାଗିବାର ପାଳି ଆସିଲା, ସେଗୁଡ଼ିକ ଲଗାଇବା ଦ୍ୱାରା ବିଲ୍ଡିଂର ଭିତର ଟେମ୍ପରେଚର ଦୁବାଇର ଭୀଷଣ ଗରମ ଓ ଉଚ୍ଚତା ଦ୍ୱାରା 100 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ଯାଇ ପହଞ୍ଚୁଥିଲା। ଏହି ଗ୍ଲାସ୍ ପ୍ୟାନେଲ ଲଗାଇବା ଦ୍ୱାରା ବିଲ୍ଡିଂକୁ ଥଣ୍ଡା କରିବା ପାଇଁ 10 ଗୁଣ ଅଧିକ ବିଦ୍ୟୁତ ବ୍ୟବହାର ହୋଇଥାନ୍ତା। ପୁରା 18 ମାସ ଏହି ସମସ୍ୟାର ସମାଧାନରେ ବିତିଗଲା। ପରିଶେଷରେ ଫେମସ୍ ମଡର୍ଣ୍ଣ ଇଞ୍ଜିନିୟର ଜହନ ଜେରଫା କହିଲା, ତାଠାରେ ଏହି ସମସ୍ୟାର ସମାଧାନ ଅଛି, କିନ୍ତୁ ସେହି ସମାଧାନଟା ବହୁତ ମହେଙ୍ଗା ହେବ। ଜହନଙ୍କ ମତକୁ ମାନିଗଲେ, କାହିଁକିନା ୟାଠାରୁ ଆଉ କୌଣସି ଚାରା ନଥିଲା। ଜନ୍ ଏକ ଖାସ୍ ପ୍ରକାରର କାଚ ବନେଇଲା, ଯାହା ସୂର୍ଯ୍ୟର ଆଲୋକରୁ ବାହାରୁଥିବା ୟୁଭି ରେସ୍କୁ ପୂର୍ବାବସ୍ଥାକୁ ରିଫ୍ଲେକ୍ଟ କରିଦେଉଥିଲା। କିନ୍ତୁ ଏଇ ଗୋଟିଏ କାଚର ଦାମ $2000। ଏମିତି 24,000 ପ୍ୟାନେଲ ବନେଇବାର ଥିଲା। ଏହାର ମୂଲ୍ୟ ଟୋଟାଲ 3 ଆରବ 60 କୋଟି ହେଉଥିଲା, ଯାହା ପାଇଁ ପୁରା ଫ୍ୟାକ୍ଟରୀ ବନାଗଲା, ଯେଉଁଠିକି ମାତ୍ର ଏହି ଗ୍ଲାସ୍ ପ୍ୟାନେଲ ମ୍ୟାନୁଫ୍ୟାକ୍ଚର ହେଲା। ଆଉ ମାତ୍ର 4 ମାସରେ ହିଁ ଆଲୁମିନିୟମ ଗ୍ଲାସ୍ ପ୍ୟାନେଲ ରେଡ଼ି ହୋଇଗଲା। ଚ୍ୟାଲେଞ୍ଜ ନମ୍ବର 7। କନଷ୍ଟ୍ରକ୍ସନର ଶେଷ ବର୍ଷରେ ବୁର୍ଜ ଖଲିଫା ଲଞ୍ଚ ପାଇଁ ବିଲକୁଲ ରେଡ଼ି ଥିଲା। ଗ୍ୟାସ୍, ପାଣି ଆଉ ବିଜୁଳିର ସବୁ କାମ ହୋଇ ସାରିଥିଲା, କିନ୍ତୁ କିଛି ନା କିଛି ଅଧୁରା ଜରୁର ଥିଲା। ବୁର୍ଜ ଖଲିଫାର ଟପ୍ ଫ୍ଲୋରର ଏଣ୍ଡିଂ ଅଧୁରା ଥିଲା। ୟା ଉପରେ ଗୋଟିଏ ସଲିଡ୍ ଷ୍ଟିଲ୍ ପାଇପ୍ ଯୋଡ଼ିବାର ଥିଲା, ଯାହାର ଲମ୍ବା 136 ମିଟର ଥିଲା ଆଉ ଏହାର ଓଜନ 350 ଟନ୍ ଥିଲା। ଦୁନିଆର ଏମିତି କେଉଁ କ୍ରେନ୍ ନଥିଲା କି ଏତେ ଓଜନ ଷ୍ଟିଲ୍କୁ ଉଠେଇକି ମେଘମାଳାର ଉପରେ ବୁର୍ଜ ଖଲିଫାର ଟପ୍ରେ ଯାଇକି ରଖିବ। କିନ୍ତୁ ଯେମିତି ବି ହେଉନା କାହିଁକି, ଏହି କାମ କରିବା ଜରୁରୀ ଥିଲା, କାହିଁକି ନା ଏବେ ବୁର୍ଜ ଖଲିଫାର ଲଞ୍ଚ ହେବାର ସମୟ। ଶେଷରେ ଇଞ୍ଜିନିୟର୍ସ ମାନେ ନିଷ୍ପତ୍ତି ନେଲେ, 136 ମିଟର ଏହି ରଡ଼କୁ ବୁର୍ଜ ଖଲିଫାର ଭିତରେ ହିଁ ବନାଯାଉ। ଶେଷରେ ଏହି ରଡ଼କୁ ଛୋଟ ଛୋଟ ଭାଗରେ ଉପରକୁ ନିଆଗଲା ଆଉ ବୁର୍ଜ ଖଲିଫାର ସେହି ସ୍ଥାନରେ ଆସେମ୍ବଲ କରାଗଲା। ଚ୍ୟାଲେଞ୍ଜ ନମ୍ବର 8। ଏବେ ବୁର୍ଜ ଖଲିଫା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ଥିଲା, କିନ୍ତୁ ବର୍ଷ ବର୍ଷର ଧୂଳି, ମାଟି ଆଉ କନଷ୍ଟ୍ରକ୍ସନ୍ ଅଳିଆ ଦ୍ୱାରା ପୁରା ବୁର୍ଜ ଖଲିଫା ମାଟିରେ ଭରି ହୋଇଥିଲା। ଏବେ କାମ ଥିଲା ବାହାରୁ ଭଲ ଭାବରେ ପଲିସ କରିବାର, ଯାହା ଆଉ କାହାକୁ କୌଶଳର ପ୍ରୟୋଗ ବିଧି ସମାଧାନ ମିଳିଲା ନାହିଁ। ଶେଷରେ ଶ୍ରମିକଙ୍କୁ ରସିରେ ଝୁଲେଇ ଟୋଟାଲ 24,000 ପାନେଲ୍ସକୁ ବାହାରୁ ପଲିସ କରାଦିଆଗଲା।
ଏହି କ୍ଲିନିଂର କାମ ୱାର୍କର୍ସ ମାନେ ଶ୍ରମିକ ମାଧ୍ୟମରେ ଏବେ ମଧ୍ୟ କ୍ଲିନ୍ କରନ୍ତି।
ଏବେ ଆପଣ ଜାଣିବେ ଦୁନିଆର ସବୁଠୁ ଉଚ୍ଚ ବିଲ୍ଡିଂ ବୁର୍ଜ ଖଲିଫାର କିଛି ଫାକ୍ଟସ୍। ବୁର୍ଜ ଖଲିଫାର କନଷ୍ଟ୍ରକ୍ସନରେ ଟୋଟାଲ 12,000 ଶ୍ରମିକ ଗୋଟିଏ ସମୟରେ କାମ କରୁଥିଲେ। ବୁର୍ଜ ଖଲିଫାର ଉଚ୍ଚତା ତିନି ଆଇଫିଲ୍ ଟାୱାର ସହିତ ବରାବର। ବୁର୍ଜ ଖଲିଫାରେ 24,000 ଗ୍ଲାସ୍ ପ୍ୟାନେଲ ଲାଗିଅଛି, ଯାହାର ଓଜନ A38 ଉଡ଼ାଜାହାଜର ଓଜନ ବରାବର। ଦୁନିଆର ସବୁଠୁ ଉଚ୍ଚ ରେଷ୍ଟୁରାଣ୍ଟ ବୁର୍ଜ ଖଲିଫାଠାରେ ଅବସ୍ଥିତ। ବୁର୍ଜ ଖଲିଫାରେ ଲାଗିଥିବା ଏଲିଭେଟର୍ସ ଦୁନିଆର ସବୁଠୁ ସ୍ପିଡ୍ ଚାଲିବାର ଲିଫ୍ଟ ମାନାଯାଏ। ବୁର୍ଜର ଟେରେସିସ୍ ଦ୍ରୁତ ପବନ ସମୟରେ ଅଟୋମେଟିକାଲି ଜନସାଧାରଣଙ୍କ ପାଇଁ ବନ୍ଦ ହୋଇଯାଆନ୍ତି, କାହିଁକିନା ଉପର ଫ୍ଲୋରରେ ଏତେ ଦ୍ରୁତ ଗତିରେ ପବନ ହୋଇଥାଏ ଯେ ଯେତେ କାଟେଗୋରୀ 1 ହରିକେନରେ ହୁଏ। ବୁର୍ଜ ଖଲିଫାର ଦୃଶ୍ୟ 100 କିଲୋମିଟର ଦୂରରୁ ମଧ୍ୟ ଦେଖାଯାଏ। ଯେଉଁ ଜାଗାରେ ବୁର୍ଜ ଖଲିଫା ଅବସ୍ଥିତ, ସେଇଠି ଆଗରେ ମିଲିଟାରୀ ରେଡ୍ ହେଡ଼କ୍ୱାର୍ଟର ଥିଲା। ବୁର୍ଜ ଖଲିଫା ସେଇ ଜାଗାଟିଏ ଯେଉଁଠି ଦିନରେ ଦୁଇଥର ସୂର୍ଯ୍ୟାସ୍ତ ହେବାର ଦେଖାଯାଇପାରିବ, ଗୋଟିଏ ତଳ ଫ୍ଲୋରରୁ ଆଉ ଗୋଟିଏ ଟପ୍ ଫ୍ଲୋରରୁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ମୋର ପ୍ରିୟର ବନ୍ଧୁ, ଆଗକୁ ଏମିତି କିଛି ଜାଣିବା କଥା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି
ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ସେ ପର୍ଯ୍ୟନ୍ତ ଆଉ ପୁଣି ଥରେ ଭେଟ ହେବା ବନ୍ଧୁ, ଏକ ନୂଆ ଭିଡ଼ିଓକୁ ନେଇକି। ମୁଁ ନିକୋଳାସ।